କହିଲେ, ମୁଁ ଜଣେ କଳାକାର, ମୁଁ ସବୁ ଦଳର, ମୁଁ ପ୍ରଚାରକୁ ଯିବିନି। ତାକୁ ବମ୍ବେରେ ପ୍ରଚାରକୁ ଗଲାନି ବୋଲି ଆରେଷ୍ଟ କରିବା ଘୋର ଅନ୍ୟାୟ ହେଇଛି। ଅଲ୍ଲୁ ଅର୍ଜୁନକୁ ଆରେଷ୍ଟ କରିବା ଘୋର ଅନ୍ୟାୟ ହେଇଛି। ତାଙ୍କୁ ଶାହା ମହାରାଷ୍ଟ୍ରରେ ଭୋଟ ପ୍ରଚାର କରିବାକୁ ଡାକିଥିଲେ, ସେ ଷ୍ଟେଟ୍ ରିଫ୍ୟୁଜ୍ କରିଦେଲେ। କହିଲେ, ମୁଁ ଜଣେ କଳାକାର, ମୁଁ ସବୁ ଦଳର, ମୁଁ ପ୍ରଚାରକୁ ଯିବିନି। ତାଙ୍କୁ ନାନାଦି ପ୍ରକାରର, ସେ ଯେତେବେଳେ ଫିଲ୍ମ ରିଲିଜ୍ ହେଲା, ଦଳଚକଟାରେ ଗୋଟିଏ ଭଦ୍ର ମହିଳା ମରିଗଲେ। ସେ ତାଙ୍କ ପାଇଁ 25 ଲକ୍ଷ ଦେଇଦେଇଛନ୍ତି ତା ପରିବାରକୁ। ତାକୁ ଅନ୍ନେସରୀ ଭୋଟ ପ୍ରଚାର କଲେନି ବୋଲି ଆରେଷ୍ଟ କରି ପାଦରେ ଚଲେଇ ଚଲେଇ ଜେଲକୁ ନେବା ଅତି ନିନ୍ଦନୀୟ କଥା। ଯେଉଁ ସୁପରଷ୍ଟାର ସାରା ଇଣ୍ଡିଆରେ ପଡ଼ୁଛି ଉଠୁଛି, ତା ଫିଲ୍ମ ଏଇନା ହିଟ୍ ହେଇଛି, ବ୍ଲାକରେ ଲୋକ କିଣୁଛନ୍ତି। ସାରା ରାଜ୍ୟ, ସାରା ଦେଶ ଏଇନା ସେ ସୁପରଷ୍ଟାର ପଛରେ ଠିଆ ହେଇଛନ୍ତି। ପୁଷ୍ପା 2 ଏତେ ପପୁଲାର ହେଇଛି, ଯେଉଁ ଭୁବନେଶ୍ୱର ଦେଖ, ଯେଉଁ ଗଳି କନ୍ଦି ଛାତ୍ର, ଯୁବକ, ଯୁବତୀ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଦଳ ମତ ନିର୍ବିଶେଷରେ ସମସ୍ତେ ଭିଡ଼ କରୁଛନ୍ତି। ସେ ଏତେ ହିଟ୍ ହେଇଛି ସେ ଫିଲ୍ମଟା। ତାକୁ ଗୋଟେ ଆରେଷ୍ଟ କରି ପଦାରେ ଚଲେଇ ନେବାଟା ଘୋର ଅନ୍ୟାୟ ହେଇଛି। ମୁଁ ନିନ୍ଦା କରୁଛି ଏବଂ ମାନ୍ୟବର ସୁପ୍ରିମ ହାଇକୋର୍ଟ ଜଜ୍ ବେଲ୍ ତାକୁ ଦେଇଥିବା ହେତୁ ମୁଁ ହାତ ଯୋଡ଼ି ତାକୁ ଅଭିନନ୍ଦନ ଜଣାଉଛି। ଗଣତନ୍ତ୍ର ଅଛି ବୋଲି ଏ ଜୁଡ଼ିସିଆଲ ପ୍ରମାଣ ଦେଉଛି। ରାହୁଲ ଗାନ୍ଧୀକି ସେମିତି କରିଦେଇଥିଲେ ସେ ଆଉ ଲଢ଼ି ପାରିବନି। ସେଇ ସୁପ୍ରିମକୋର୍ଟ ଅର୍ଡ଼ରରେ, ଜୁଡ଼ିସିଆଲ ଅର୍ଡ଼ରରେ ସେ ପରେ ଲଢ଼ିଲେ, ସେ ପରେ ଲୋକସଭାକୁ ଗଲେ। ସାରା ପୃଥିବୀ, ସାରା ଭାରତ ଯୁବ ସମାଜ, ଛାତ୍ର ସମାଜ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସମାଜ ସେ ଫିଲ୍ମ ପଛରେ ଗୋଡ଼େଇଛନ୍ତି। ବ୍ଲାକ୍ରେ ଲୋକ କିଣିକି ଯାଉଛନ୍ତି। ଏତେ ପପୁଲାର, ଗୋଟେ ପପୁଲାର ଲିଡରକୁ ତମେ ଅନ୍ନେସରୀ ଦଳାଚକଟାରେ ଯେଉଁ ଭଦ୍ର ମହିଳା ମରିଥିଲେ, ତା ପରିବାରକୁ ସେ 25 ଲକ୍ଷ ଦେଇସାରିଛି। ତମେ ନ ବୁଝି ନ ସୁଝି ତାକୁ ବମ୍ବେରେ ପ୍ରଚାରକୁ ଗଲାନି ବୋଲି ଆରେଷ୍ଟ କରିବା ଘୋର ଅନ୍ୟାୟ ହେଇଛି। ତେଣୁ ମୁଁ ନିନ୍ଦା କରୁଛି ଆଉ ମାନ୍ୟବର ହାଇକୋର୍ଟ ଜଜ୍କୁ ଧନ୍ୟବାଦ, ଏଭଳିଆ ସୁପରଷ୍ଟାରକୁ ବେଲ୍ ଦେଇଛନ୍ତି। ଗୋଟିଏ ରାତି ଜେଲରେ ରହି ଆଜି ସକାଳୁ ସେ ରିଲିଜ୍ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।